ଆଚ୍ଛା, ଆଜି ତ କାଇଁ ମୋର କିଛି ତାରିଫ କଲନି?
ଗୋଟେ କଥା କହିବି ନା, ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ଆଚ୍ଛା, କହିଲ କହିଲ। ଆରେ, ଏତେ ଦୂର କଣ କହିବ? ଟିକେ ପାଖକୁ ଆସ। ତମ ଘରକୁ ଆସିଛି ବୋଲି ଭାଇ କହୁଛନ୍ତି ପ୍ରବଳ।
ଏ ଖୁସି, ଏ ପାଗଳି, କାହାକୁ ନାଇଁ ମୋ ଡର। ମାମା ମନ୍ଦିର ଯାଇଛି, ବଡ ଭାଇ ଠାକୁର ଘରେ, ରାଜା ଆଉ କନ୍ୟା ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ଖୁସି।
ଆଚ୍ଛା, ଏତେ ସୁନ୍ଦର ଡ୍ରେସଟା ଦେଇଛି, ତମେ ମୋ ତାରିଫ କରି ତମେ ମାମା ମନ୍ଦିର ଯାଇଛନ୍ତି। ଏଇ, ତମେ ମୋ ତାରିଫ କଲନି ଏଇଥିପାଇଁ ତମ ମାମାକୁ ଡରିକି ନା?
ଆରେ ନା ନା ନା, ଖୁସି, ଗୋଟେ କଥା କହିବି?
ହଁ।
ଚାଲୁନ, ସକାଳ ଟିକେ ରଙ୍ଗୀନ କରିଦବା। ହ୍ୟାଲୋ, ୟେସ୍, ବିନୟ କହୁଛି। ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବ। ଓକେ, ଫାଇନ୍। ଆଚ୍ଛା, ସେ ରିପୋର୍ଟଟା ପଠେଇ ଦେଇଛନ୍ତି। ଠିକ୍ ଅଛି, ମୁଁ ଦେଖି ନେଉଛି।
ବିନୟ, ବିନୟ, କଣ ହେଇଛି? ଆରେ, ମୁଁ ପଚାରୁଛି ପରା, କଣ ହେଇଛି?
କିଛି ନାହିଁ, ମତେ ଯେମିତି ହେଲେ ମେଡିକାଲ ଯିବାକୁ ପଡ଼ିବ, ଖୁସି।
ମେଡିକାଲ? ହେଲେ କଣ ପାଇଁ? ଓ, ତମେ ତ ମତେ କହୁଥିଲ ତମ ସାଙ୍ଗର ଦେହଟା ବହୁତ ଖରାପ। ତାଙ୍କ ଦେହ ଆଉଥରେ ଖରାପ ହେଲା କି?
ଆରେ ନା, ସେମିତି କିଛି ନାହିଁ, ମତେ ଯେମିତି ହେଲେ ମେଡିକାଲ ଯିବାକୁ ପଡ଼ିବ, ଖୁସି।
ଏଇ, ତମେ ତ କହୁଥିଲ ତମ ସାଙ୍ଗ ଦେହ ଖରାପ, ସାମାନ୍ୟ ଟିକେ ଜ୍ୱର ହେଇଛି। ଆଉ ସାମାନ୍ୟ ଟିକେ ଜ୍ୱରରେ ତମେ ଏତେ ଟେନସନ କଣ ପାଇଁ ଯେ? ଆରେ କୁହ, ତମ ସାଙ୍ଗର ପରା ଜ୍ୱର ହେଇଛି। ବିନୟ, ମତେ କାଇଁ କଥାଟା କିଛି ଠିକ ଲାଗୁନି।
ଆରେ, ତମେ ବୁଝୁନ କାହିଁ ଖୁସି?
ବିନୟ, ତମେ କାଇଁ ବୁଝୁନ? ଆରେ, ଯେତେ ଶୀଘ୍ର ହବ ତମ ଭାଉଜ ସହିତ ମୋ ବାହାଘରଟା ହେଇଯିବା ଦରକାର।
ଖୁସି, କହିଲି ଆମକୁ ଡାକିଲି, ବାହାଘର ହେଇଯିବ।
ବାହାଘର ହେଇଯିବ ନୁହଁ, ବାହାଘରଟା ନିହାତି ହେଇଯିବା ଦରକାର। ଆରେ, ତମେ ବୁଝୁନ କାହିଁକି?
ଖୁସି, ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ।
କିନ୍ତୁ ମୋ ପାଇଁ ଏସବୁ ହଉଛି ଇମ୍ପୋର୍ଟାଣ୍ଟ।
ମାନେ?
I am pregnant! ଏ ବିନୟ, ମୁଁ ସତ କହୁଛି, କେବଳ ଏଇ କଥାଟା ମୁଁ ତମକୁ କହିପାରୁନଥିଲି, ବହୁତ ବ୍ୟସ୍ତ ହେଇ ପଡୁଥିଲି। ତା ନହେଲେ ତମେ ପୁଅ ପିଲାଟେ ହେଇ ମତେ ଡାକିଦେଲ ଆଉ ସମସ୍ତଙ୍କୁ ଦେଖା କରିବା ପାଇଁ ମୁଁ ତମ ଘରକୁ ଚାଲି ଆସିଲି। ନାଇଁ ବିନୟ, ତମେ ମତେ ବୁଝିବାକୁ ଚେଷ୍ଟା କର ବିନୟ। ଆମ ବାହାଘରଟା ଆଉ ଜମାରୁ ଲେଟ୍ କର ନା। ଆରେ, ଯେତେ ଶୀଘ୍ର ଆମ ବାହାଘରଟା ହେଇଯିବା ଦରକାର। ଆଜି ପର୍ଯ୍ୟନ୍ତ ମୋ ଭାଉଜ ଜାଣିଥିଲେ ମୁଁ ତମକୁ ଭଲ ପାଏନି ବୋଲି, କିନ୍ତୁ ଆଜି ମୋ ଭାଇ ବି ଜାଣିଛନ୍ତି ତମ ସହିତ ମୋ ବାହାଘର ହବ। ଆଉ ଭାଇ ଭାଉଜ ଦି ଜଣ ଯାକ ଯଦି ଜାଣିବେ ମୁଁ ଏବେ ଗର୍ଭବତୀ ବୋଲି, ଏ ବିନୟ, ମୁଁ ସେମାନଙ୍କ ନଜରରେ ଛୋଟ ହେଇଯିବି। ତମେ ତ ମୋ ଭାଇଙ୍କ କଥା ଜାଣିଛ ନା ବିନୟ?
ଖୁସି, ଏବେ ମୋ ସହିତ ଚାଲ।
କୁଆଡ଼େ?
ଆବର୍ସନ କରିବାକୁ।
ପ୍ରଶ୍ନ ପଚାରି ଚାଲିବ। ସତ କହୁଛି ବିନୟ, କୋର୍ଟ ଯିବିନି କି କଚେରୀ ଯିବିନି, ଆଇନ ଆଶ୍ରୟ ବି ନେବିନି, କିନ୍ତୁ ଏଇ ଘରେ ରହି ଶେଷ ପର୍ଯ୍ୟନ୍ତ ପଚାରି ଚାଲିବି। ଏ ବିନୟ ମହାପାତ୍ର, କାହିଁକି ଏ ଖୁସି ସହିତ ଭଲ ପାଇବାର ନାଟକ କରୁଥିଲ? କାହିଁକି ମୋ ସରଳତାର ସୁଯୋଗ ନେଇ ମତେ ସୁଯୋଗ ସତ ଦେଖେଇ ମୋ ଭବିଷ୍ୟତକୁ ଜାଳିଦେଲ? ପ୍ରେମ କରି ମତେ ପ୍ରତାରଣା ଦିହରେ ଗାଳିଦେଲ। ଆରେ କୁହ, କୁହ ବିନୟ, ମୋର ଦୋଷ କଣ? ମୋର ଭୁଲ କଣ? କୁହ ବିନୟ।
ତମେ ଯେତେବେଳେ ତାକୁ ସତ ବୋଲି ମତେ ନ ଦେବା ପୂର୍ବରୁ ତମେ ସେ ଛୁଆଟାକୁ ନଷ୍ଟ କରିଦେଲନି କାହିଁକି?
ଯାହା ଶୁଣୁଛି ସେ ଝିଅ ଯାହା କଥା ଶୁଣୁଛି। ମୁଁ ଏଇ ନିଷ୍ପତ୍ତି ନେଇଛି ତମ ଦି ଜଣ ବିବାହ କରିବି। That is final decision.
ଆସୁ, ଆରେ ତୁ ଏ କଣ କଲୁ? ତୁ ବିନୟ ଉପରକୁ ହାତ ଉଠେଇଦେଲୁ?
ମା, ସେ ଯାହା କହୁଛି ଜାଣିଛୁ ନା?
କଣ ହେଇଛି?
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ହାତରେ ଟଙ୍କା ଅଛି? ସେ ପିଲାର ମା ପାଖରେ ହଉଛି ମା। ଏଇଟା ଗର୍ଭ ପିଲାର ମା ବାପା ହଉଛି ତମ ବିନୟ ମହାପାତ୍ର।
ହେ ଭଗବାନ, ବିନୟ, ଏ କଥା କଣ?
ମାମା, ମାମା, ମୋ କଥାଟି ଶୁଣ ମାମା।
ମୁଁ ତତେ ପଚାରୁଛି ବିନୟ, ଏ କଥା କଣ ସତ?
ମାମା, ପ୍ଲିଜ ମୋ କଥାଟି ଶୁଣ ମାମା।
ଆରେ ମୋ କଥାର ଜବାବ ଦଉନୁ କାହିଁକି? ଏ କଥା କଣ ସତ?
ହଁ।
କହ। ଆରେ ତୁ କିଛି କହୁନୁ କାହିଁକି? ଆରେ ତୋତେ ପାଳି ପୋଷି ମଣିଷ କରିଥିଲି କଣ ଏଇଥିପାଇଁ, ଏଇ ବୁଦ୍ଧି କରିବା ପାଇଁ? ଆରେ ସେ ଆସୁକୁ ଦେଖୁଛୁ ତ, ସେ କେମିତି ନୀରବ ରହୁଛି। ହେଲେ ତୁ, ତୋତେ ପାଠ ସାଠ ପଢେଇଥିଲି ତୁ ଏଇ କାମ କରିବାକୁ? ମତେ ବି ଟିକେ ଜଣେଇ ପାରିଲୁନି କାହିଁକି ରେ? କାହିଁକି ରେ ବିନୟ? ଆରେ ମୁଁ କଣ ତୋ ପାଇଁ କିଛି କରିନଥିଲି? ଏସବୁ କାମ କରିବା ଆଗରୁ ତୋ ମା କଥା ତୋତେ ଟିକେ ହେଲେ ମନେ ପଡ଼ିଲାନି? କହ, କହ ବିନୟ, ଆରେ ଏ କଥା କଣ ସତ? ଆରେ କହ, ଏ କଥା କଣ ସତ?
ନୁହେଁ ମା, ଏକଦମ ସତ କଥା। ମାଲୋ, ଆମ ସାନ ବାବୁ ଏଇ ମ୍ୟାଡମଙ୍କର ଫଟୋ ଦେଖେଇ ମତେ କେତେ ଥର କହିଛନ୍ତି, ଇରେ କାହ୍ନା, ଏଇ ମ୍ୟାଡମଟା ଆମ ଘରର ବୋହୂ ହେଲେ କେମିତି ହୁଅନ୍ତା ଲୋ? ହଁ, ଆଉ ଗୋଟେ କଥା କହିବି।
ତୁ ଚୁପ୍ କର, ଏକଦମ ଚୁପ୍ ରହ। ଶୁଣ ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି ନ ହେଇଛି ସେସବୁ ମୋର ଜାଣିବା ଦରକାର ନାହିଁ। ହେଲେ ମୁଁ କହୁଛି, ଏ ଝିଅ ଆଜିଠାରୁ ଏ ଘରର ବୋହୂ ହବ।
ଖାଲି ବଢିଆ ହବ ମା। ମାଲୋ, ଏ ଝିଅର କଥାବାର୍ତ୍ତା ଲାଗୁଛି ଏଇ ଝିଅଟା ବହୁତ ବଢିଆ ଝିଅ। ମା, ତାଙ୍କ ପାଦକୁ ଦେଖିଲୁ, ସତେ ଯେମିତି ଲାଗୁଛି ଲକ୍ଷ୍ମୀ ପ୍ରତିମା ଭଳିଆ। ମାଲୋ, ତାଙ୍କ ସେଇ କୁନି କୁନି ପାଦରେ ଝୁଣ୍ଟିଆ ଟିକେ ବାନ୍ଧିଦେଲେ, ଆମ ଘରେ ଚାଲିଲେ ଖାଲି ଲକ୍ଷ୍ମୀ ବର୍ଷା ହବ ଲୋ ମା।
ବିନୁ, ତୋର ଆଉ କିଛି କହିବାର ଅଛି?
ଆଉ ସେ କଣ କହିବେ?
ଆରେ ତୁ ବୁଝିପାରିବୁନି ପାଗଳା, ମୋ ପାଖକୁ ଆ, ମୁଁ ତତେ ବୁଝେଇଦେବି। ଆରେ ଆ। ଆରେ କାହ୍ନା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ଆଉ ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କ କରିଦିଏ ରେ ବାବା, ନର୍କ କରିଦିଏ, ନର୍କ କରିଦିଏ।
ହଁ ସାନ ବାବୁ, ସେଦିନ ସୀତା ମାତାଙ୍କର ଆଖିର ଲୁହରେ ଲଙ୍କାପୁରୀଟା ଧ୍ୱଂସ ପାଇଯାଇଥିଲା ସାନ ବାବୁ। ଆଉ ପାଞ୍ଚାଳୀର ଆଖିର ଲୁହରେ କରୁ ବଂଶଟା ବି ଧ୍ୱଂସ ପାଇଯାଇଥିଲା।
ଚେଷ୍ଟା କରେ।
ତମ ଦି ଜଣ ବିବାହ କରିବି।